ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନ ସ୍ୱର୍ଣ୍ଣଚୂଡ଼ ମଣ୍ଡଳ ବିଜେପି ଯୁବ ମୋର୍ଚ୍ଚା ତରଫରୁ ଏକ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଣ୍ଣଚୂଡ଼ ମଣ୍ଡଳ ବିଜେପି ସଭାପତି ତାପସ କୁମାର ମହାନ୍ତିଙ୍କ ନେତୃତ୍ୱରେ ବହୁ ଯୁବ ମୋର୍ଚ୍ଚାର ସଦସ୍ୟ ମିତ୍ରପୁର ରାମ ମନ୍ଦିରଠାରେ ଏହି ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଏହାପରେ ନୀଳଗିରି ସହର ପରିକ୍ରମା କରିଥିଲେ। ପରେ ଏହି ଶୋଭାଯାତ୍ରାଟି ମିତ୍ରପୁରସ୍ଥିତ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଅଖଣ୍ଡ ଭାରତ ସ୍ଥାପନ, ଭିତର ଶତ୍ରୁ ଓ ବାହାର ଶତ୍ରୁ କବଳରୁ ଦେଶ ମାତୃକାର ରକ୍ଷା କରି ଦେଶରେ ଶାନ୍ତି ଫେରାଇ ଆଣିବା ଉଦ୍ଦେଶ୍ୟ ରଖି ଏହି ତ୍ରିରଙ୍ଗା ଶୋଭାଯାତ୍ରା କରାଯାଇଥିବା ମଣ୍ଡଳ ସଭାପତି ତାପସ ମହାନ୍ତି କହିଛନ୍ତି। ଏଥିରେ ଶୁଭାଶିଷ ଆଚାର୍ଯ୍ୟ, ସତ୍ୟ ବେହେରା, ସୁକାନ୍ତ ରଣଜିତ, ଗଙ୍ଗାଧର ମିଶ୍ର, ମନୋରଞ୍ଜନ ଲେଙ୍କା, ଦେବାଶିଷ ଆଚାର୍ଯ୍ୟ, ମୃତ୍ୟୁଞ୍ଜୟ ପ୍ରଧାନ ସମେତ ବହୁ ଯୁବମୋର୍ଚ୍ଚାର ସଦସ୍ୟ, ବିଜେପି କର୍ମୀମାନେ ସାମିଲ ହୋଇଥିଲେ।
जय श्री राम, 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 जय श्री राम। भारत माता के जय, भारत माता के जय, भारत माता के जय। जब तक सूरज चांद रहेगा, तब तक हिंदुस्तान रहेगा। जब तक सूरज चांद रहेगा, तब तक हिंदुस्तान रहेगा। भारत माता की जय, भारत माता की जय। एक ही नारा, एक ही नाम, जय श्री राम, जय श्री राम। एक ही नारा, एक ही नाम, जय श्री राम, जय श्री राम। एक ही नारा, एक ही नाम, जय श्री राम, जय श्री राम।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।